Hello friends, welcome to Odia Fitness. ଯଦି ଆପଣଙ୍କର ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ଅଛି, ତେବେ ଘରୋଇ ଉପଚାର ସାହାଯ୍ୟରେ ମଧ୍ୟ ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ, ମାନେ ଅର୍ଶ ଓ ପାଇଲ୍ସ ସମସ୍ୟାକୁ ଦୂରେଇ ପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯଦି ଆପଣ ଅର୍ଶ ବା ପାଇଲ୍ସ ପରି ସମସ୍ୟା ନେଇ ଗତି କରୁଛନ୍ତି, ଆପଣମାନେ ଅର୍ଶ ବା ପାଇଲ୍ସ ଆପଣଙ୍କର ଦେଖାଦେଉଛି, ତେବେ ଏହି ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିହାତି ହେଲ୍ପ ମିଳିବ ଆଉ ଆପଣମାନେ ଏହି ଘରୋଇ ଉପଚାର ସାହାଯ୍ୟରେ ପାଇଲ୍ସ ବା ଅର୍ଶ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଯୋଉଟାକି ସବୁ ଘରେ ଆଭେଲେବୁଲ୍ ଥିବ, ଆଉ ଯଦି ବି ନଥିବ, ଆପଣମାନେ ହୁଏତ ମାର୍କେଟରୁ ନେଇ ଆସିବେ। ତ ଏଠାରେ ମୁଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ନେଇଛି ଫାର୍ଷ୍ଟ କହିଦେଉଛି। ଫାର୍ଷ୍ଟ ମୁଁ ନେଇଛି ଲେମ୍ବୁ, ଯୋଉଟାକି ଆପଣଙ୍କର ପାଇଲ୍ସକୁ ଦୂର କରିବାରେ ସାହାଯ୍ୟ କରିଥାଏ ଲେମ୍ବୁ, ଆଉ ପେଟର ଆପଣଙ୍କର ସବୁ ସମସ୍ୟାରୁ ମୁକ୍ତି ଦେଇଥାଏ ଲେମ୍ବୁ। ତାପରେ ଆପଣଙ୍କୁ ଦରକାର କିଛି ଜିରା। ଜିରା ମଧ୍ୟ ଆପଣଙ୍କ ଅର୍ଶ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଆଉ ଜିରା ସବୁ ଓଡ଼ିଆ ଘରେ ମୁଖ୍ୟତଃ ଜିରା ସବୁବେଳେ ଆଭେଲେବୁଲ୍ ଥାଏ, ତେବେ ଆପଣଙ୍କୁ ବେଶୀ କିଛି ଜିନିଷର ଦରକାର ପଡ଼ିବନି। ତାପରେ ମୁଁ ନେଇଛି ପିଆଜ। ଫ୍ରେଣ୍ଡସ୍, ପିଆଜ ଆପଣଙ୍କର ପାଇଲ୍ସକୁ ଶୁଖେଇବାରେ ସାହାଯ୍ୟ କରିବ। ଯଦି ଆପଣଙ୍କର ପାଇଲ୍ସ ହେଇଛି, ତେବେ ଆପଣଙ୍କୁ ପିଆଜ ରସ ବା ଏଠାରେ ବହୁତ ହି ଭଲ ଆପଣଙ୍କ ପାଇଁ ରହିଥାଏ। ଏହା ଆପଣଙ୍କ ପାଇଲ୍ସକୁ ଶୁଖେଇବାରେ ସାହାଯ୍ୟ କରିଥାଏ। ତେଣୁକରି ମୁଁ ଏଠାରେ ପିଆଜର କିଛି ରସ ନେଇଛି। ତାପରେ ଏଇଟା ହେଉଛି ମହୁ। ମହୁ ଆପଣଙ୍କୁ ମଧ୍ୟ ଏହି ହୋମ୍ ରେମେଡି ବା ଘରୋଇ ଉପଚାରରେ ଦରକାର ମହୁ। ମହୁର ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ପ୍ରଥମେ ମୁଁ କହି ରଖୁଛି ପିଆଜ। ଫ୍ରେଣ୍ଡସ୍, ପିଆଜ ଆପଣଙ୍କର ଅର୍ଶକୁ ଶୁଖେଇବାରେ ସାହାଯ୍ୟ କରିଥାଏ। ତେଣୁକରି ପିଆଜର ଆପଣଙ୍କୁ ରସ ପ୍ରସ୍ତୁତ କରିବାକୁ ହେବ। ତେବେ କିଛି ଛୋଟ ଛୋଟ ଗୁଣ୍ଡ କରିକି ପିଆଜ ଆପଣମାନେ ଗ୍ରାଇଣ୍ଡ କରି ନିଅନ୍ତୁ ଏବଂ ଏଠାରେ ମୁଁ ପିଆଜର ରସକୁ ଛାଣି ନେଇଛି, ଆପଣ ଦେଖିପାରୁଥିବେ। ଏହାକୁ କୌଣସି ଗୋଟେ ତୁଳା ସାହାଯ୍ୟରେ ଆପଣ ପାଇଲ୍ସ ବା ଅର୍ଶ ହୋଇଥିବା ଜାଗାରେ ରାତିରେ ଶୋଇବା ବେଳେ ଲଗାନ୍ତୁ। ଏହାକୁ ବାରମ୍ବାର ଲଗାଇବା ଫଳରେ ଆପଣଙ୍କ ପାଇଲ୍ସ 8ରୁ 10 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଶୁଖିକି ଝଡ଼ିଯିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ତାପରେ ମୁଁ କହିବି କ'ଣ ଆପଣ ଖାଇବେ, ଯାହାଦ୍ୱାରା ଆପଣଙ୍କର ପାଇଲ୍ସ ସମସ୍ୟା ଦୂର ହେବ। ତାପରେ ଆପଣଙ୍କୁ ଦରକାର କିଛି ଲେମ୍ବୁ। ଲେମ୍ବୁକୁ ପ୍ରଥମେ ଆପଣମାନେ କାଟିକି ତାର ଗୋଟେ ଫାଳ ଲେମ୍ବୁର ରସ ଏଥିରେ ଆମେ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଫାଳ ଲେମ୍ବୁର ରସ ଏଠାରେ ନେଇ ନେବା। ମଞ୍ଜିକୁ କାଢ଼ି ନିଅନ୍ତୁ ଏବଂ ଲେମ୍ବୁର ରସ ଏଠାରେ ନିଅନ୍ତୁ। ଫ୍ରେଣ୍ଡସ୍, ଲେମ୍ବୁରେ ଆପଣଙ୍କର ସାଇଟ୍ରିକ୍ ଏସିଡ୍ ଥାଏ, ଲେମ୍ବୁରେ ଆପଣଙ୍କର ଏମିନୋ ଏସିଡ୍ ଥାଏ। ଏହା ଆପଣଙ୍କର ପାଇଲ୍ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଆପଣଙ୍କ ପେଟରେ ଯାହା ବି ଟକ୍ସିନ୍ ଥାଏ, ତାହାକୁ ବାହାର କରିବାରେ ସାହାଯ୍ୟ କରିବ ଲେମ୍ବୁ। ଆଉ ଲେମ୍ବୁ ଗୋଟେ ବହୁତ ହି ଭଲ ଜିନିଷ, ଯେଉଁଟାକି ଆପଣଙ୍କ ପେଟରେ କୌଣସି ବି ରୋଗ ହେବାକୁ ଦେବନି। ପେଟରେ ଏସିଡିଟି ହେଉ, ବଦହଜମି ହେଉ କିମ୍ବା ଆପଣଙ୍କର କନଷ୍ଟିପେସନ୍ ହେଉ, ଯାହା ବି ହେଉନା କାହିଁକି, ଆପଣଙ୍କ ପେଟ ଜାତୀୟ ସମସ୍ୟାକୁ କରିବାକୁ ଦେଇନଥାଏ ଲେମ୍ବୁ। ତ ଲେମ୍ବୁର ରହିଛି ଏଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲେମ୍ବୁ ନେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା କିଛି ମହୁ। ମହୁ ଆପଣଙ୍କ ପାଇଲ୍ସକୁ ନରମ କରିବାରେ ସାହାଯ୍ୟ କରେ। ମୁଖ୍ୟତଃ କ'ଣ ହେଇଥାଏ ନା, ଯଦି ଆପଣ ପାଇଲ୍ସ ହେଇଥାଏ, ତେବେ ଆପଣ ଯେତେବେଳେ ଟଏଲେଟ୍ ଯାଉଛନ୍ତି ବା ଆପଣ ଯେତେବେଳେ ମଳତ୍ୟାଗ କରୁଛନ୍ତି, ସେହି ସମୟରେ ଆପଣଙ୍କୁ ବହୁତ ହି କଷ୍ଟ ହୋଇଥାଏ। କିନ୍ତୁ ଯଦି ହନି ବା ମହୁ ଆପଣ ଏଥିରେ ଆଡ଼୍ କରିବେ, ଏଇଟା ଆପଣଙ୍କର ସେଇ ଜାଗାଟାକୁ ସଫ୍ଟ କରିବାରେ ସାହାଯ୍ୟ କରିଥାଏ ଆଉ ସହଜରେ ଆପଣଙ୍କର ଟଏଲେଟ୍ ହେଇଯାଇଥାଏ। ତ ଏଠାରେ ଆମେ ନେବା ପାଖାପାଖି ଗୋଟେ ଚାମଚ ମହୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଚାମଚ ମହୁ ଏଥିରେ ଆଡ଼୍ କଲି। ମହୁ ଆଡ଼୍ କରିସାରିବା ପରେ ଆମେ ଏଥିରେ ନେବା କିଛି ଜିରା। ତ ଜିରା ଆପଣ ପାଖାପାଖି ହାଫ୍ ସ୍ପୁନ୍ ନିଅନ୍ତୁ ଜିରା। ଆଉ ଜିରା ମଧ୍ୟ ଆପଣଙ୍କ ପେଟର ବହୁତ ହି ରୋଗକୁ ଦୂର କରିଥାଏ, ପାଇଲ୍ସକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। କାରଣ ଜିରାରେ ଆପଣଙ୍କର ଭିଟାମିନ୍ ଏ, ଭିଟାମିନ୍ ବି ରହିଥାଏ। ଜିରା ଆପଣଙ୍କର ବହୁତ ହି ଆପଣଙ୍କ ପେଟ ସମସ୍ୟାକୁ ଦୂର କରିବାରେ ହେଲ୍ପ କରିବ। ଏସିଡ଼ିଟି ହେଉ, ଯାହା ବି ଆପଣଙ୍କ ପେଟରେ କିଛି ରୋଗ ହେବାକୁ ଦେଇନଥାଏ ଜିରା। ଆଉ ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ ବହୁତ ହି ଫାଷ୍ଟ କରିଥାଏ ଜିରା। ତେଣୁକରି ମୁଁ ଏଠାରେ ଜିରାକୁ ନେଉଛି। ତାପରେ ବର୍ତ୍ତମାନ ମୁଁ ଏଥିରେ ଅଧା ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିବି। ତ ଅଧା ଗ୍ଲାସ୍ ପାଣି ଆଡ଼୍ କରନ୍ତୁ ଆଉ ଏହାକୁ ଆପଣ ଭଲସେ ମିକ୍ସ କରିକି ତୁରନ୍ତ ପିଇ ନିଅନ୍ତୁ। ଏହାକୁ ଆପଣଙ୍କୁ ସକାଳୁ ସକାଳୁ ପିଇବାକୁ ହେବ। ସକାଳୁ ସକାଳୁ ଖାଲି ପେଟରେ ଆପଣ ଏହାକୁ ପିଅନ୍ତୁ। ଏହାକୁ ପିଇବା ପରେ ଦେଖିବେ, ଆପଣ ଟଏଲେଟ୍ ଯଦି ଯିବେ, ଆପଣଙ୍କ ଟଏଲେଟ୍ ବହୁତ ହି କ୍ଲିଅର ହେବ, ଆପଣଙ୍କର ପାଇଲ୍ ସମସ୍ୟା ଜମା ବି ଦେଖାଦେବନି। ଆଉ ଏ ଉପଚାରଟି ମଧ୍ୟ ଆପଣ ଟ୍ରାଏ କରିବାକୁ ହେବ। ରାତିରେ ଶୋଇବା ବେଳେ କୌଣସି ଗୋଟେ ତୁଳା ସାହାଯ୍ୟରେ ପିଆଜର ରସକୁ ଆପଣ ପାଇଲ୍ସ ହେଇଥିବା ଜାଗାରେ ଲଗାନ୍ତୁ। ଏହାକୁ ଲଗାଇବା ଫଳରେ 8ରୁ 15 ଦିନ ଭିତରେ ଆପଣଙ୍କ ପାଇଲ୍ସ ସମ୍ପୂର୍ଣ୍ଣ ଭାବେ ଝଡ଼ିକି ଶୁଖିଯିବ, ସରି, ଶୁଖିକି ଝଡ଼ିଯିବ।
ତାପରେ ଏଇ ଯେଉଁ ପାଣି ମୁଁ କହିଲି, ଆପଣ ଖାଲି ପେଟରେ ପିଇବେ। ପ୍ରତିଦିନ ସକାଳୁ ସକାଳୁ ଖାଲି ପେଟରେ ଏଇ ପାଣିଟି ପିଇବା ଫଳରେ ଦେଖିବେ ଆପଣଙ୍କର ପାଇଲ୍ସ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ତେବେ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଘରୋଇ ଉପଚାର ସାହାଯ୍ୟରେ ମଧ୍ୟ ଆମେ ବହୁତ କିଛି ସମସ୍ୟାର ସମାଧାନ ବାହାର କରିପାରିବା। ଏଥିପାଇଁ ଆପଣଙ୍କୁ ମେଡ଼ିସିନର ୟୁଜ୍ କରିବା ଦରକାର ପଡ଼ିବନି। କେବଳ ଘରର ଜିନିଷ, ଘରୋଇ ତରିକାରେ ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣ ହୋମ୍ ରେମେଡି ଟ୍ରାଏ କରନ୍ତୁ। ଆଉ ଏହିସବୁ ଉପଚାରଟିକୁ ଟ୍ରାଏ କଲା ବେଳେ ବା ଏହିସବୁ ଉପଚାର କରିବା ସମୟରେ, ମାନେ ଯଦି ଆପଣ 15 ଦିନ ପାଇଁ ଏହିସବୁ ଉପଚାର କରୁଛନ୍ତି, ସେହି ସମୟରେ ଆପଣମାନେ ତେଲ ମସଲା ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ, କାରଣ ତେଲ ମସଲା ଖାଦ୍ୟ ପାଇଲ୍ସର ଏକ ବହୁତ ହି ବଡ଼ ଜିନିଷ ହେଇଥାଏ, ଯାହାକି ପାଇଲ୍ସକୁ ଅଧିକ ବଢ଼େଇ ଦେଇଥାଏ। ତେଣୁକରି ତେଲ ମସଲା ଖାଦ୍ୟ ଖାଆନ୍ତୁ ନାହିଁ। ଯେତେ ପାରୁଛନ୍ତି ପନିପରିବା, ଫଳମୂଳ ଖାଆନ୍ତୁ। ଆଉ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.